ଆଣ୍ଟି, କୁଆଡ଼େ ଯାଉଛ?
ହାଏ।
କୁଆଡ଼େ ଯାଉଛ?
ଆମେ ଗୋଲ୍ଡେନ ଟେମ୍ପଲ ଯାଉଛୁ।
ଆମେ ଯଦି ପଞ୍ଜାବରେ ଆସିକି ଆଳୁ ପରଟା ନ ଖିଆ ହବ, ତାର ମଜା କ'ଣ? ଗାଇସ୍, ଆପଣଙ୍କର ଚା ବ୍ରେକ୍ ସରିଲା, ଆମେ ରେଡି, ଏବେ ଯାଉଛୁ ଆମେ ଗୋଲ୍ଡେନ ଟେମ୍ପଲ। ଡୁଡୁଲ, ତୋର କାକୁଡି। ପୁଣି ଆମେ ଗୋଟେ ଦିନ ଘରକୁ ଯିବୁ, ଯାଇକି ରେଷ୍ଟ ନେଇକି ପୁଣି ଆସିବୁ। Hey everyone, welcome back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ମୁଁ ମଧ୍ୟ ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି 11ଟା। 11ଟା ବେଳେ ଆମେମାନେ ବାହାରିକି ଯାଉଛୁ ଅମୃତସର, ପଞ୍ଜାବ। ସବୁ ସମସ୍ତେ ଯାଉଛୁ, ହୋଲ୍ ଫ୍ୟାମିଲି ଆଜି ରାତିରେ ବାହାରି ଯାଉଛୁ। ଆଉ ଆମର ପୁରା ଏଠି ଗାଡ଼ି ବୁକିଂ କରୁଛୁ, ମାନେ 3 ଦିନ ଆମକୁ ବୁଲେଇବ ଅମୃତସର, ତାପରେ ଆମେ ଯିବୁ ଆଗ୍ରା। ତ ସେ ପୁରା 3 ଦିନ ଆମକୁ ବୁଲାବୁଲି କରେଇବ। ଆଜି ତ ଆମେ ମଙ୍ଗଳବାରରେ ବାହାରୁଛୁ ରାତି। ତ ଆମେ ମଙ୍ଗଳବାରରୁ ବୁଧ, ଗୁରୁବାର ରାତିରେ ଆମେ ଆସି ପହଞ୍ଚିବୁ। ଆଜି ଆମେ ସମସ୍ତେ ରେଡ଼ି, ଖାଲି ରିଙ୍କୁ ଭାଇ ସନ୍ଦେଇ ଆସୁଛନ୍ତି ଉପରୁ ଲକ୍ କରିକି। ସମସ୍ତେ ଯାଉଛୁ 3 ଦିନ ଟ୍ରିପ୍। ଚାଲନ୍ତୁ। ଆମର ଭାରି ଇଚ୍ଛା ଥିଲା ଟିକେ ଗୋଲ୍ଡେନ୍ ଟେମ୍ପଲ୍ ପାଇଁ। ଡୁଡୁଲ ରେଡ଼ି। ଏ ସକ୍ସଟା ଅସନା ହଉଛି। ଡୁଡୁଲ, ହାଏ ଡୁଡୁଲ। ହଁ ଆଣ୍ଟି, କୁଆଡ଼େ ଯାଉଛ?
ହାଏ।
କୁଆଡ଼େ ଯାଉଛ?
ଆମେ ଗୋଲ୍ଡେନ ଟେମ୍ପଲ ଯାଉଛୁ।
ଗାଇଜ, ଆମମାନଙ୍କର ଗାଡ଼ି ଆସିଗଲା ଏବେ, ବଟ୍ ଆମ ରିଙ୍କୁ ଭାଇ ଆସିନାହାନ୍ତି। ରିଙ୍କୁ ଭାଇ ଆହୁରି ରେଡି ହବ ଜିନିଷ। ଗାଇଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
पीछे से निकल जाएंगे।
ତ ଗାଇଜ, ଆମମାନେ ଏବେ ଆସି ପହଞ୍ଚି ଯାଇଛୁ ମୁଥାଲରେ। ତ ଏଠି ଆମେ ଗୋଟେ ଭଲ ଢାବା ଦେଖିକି ରହୁଛୁ ଖାଇବା ପାଇଁ। ଏବେ 12ଟା ହେଇଗଲାଣି, ଆମେ କିଛି ଖାଇନୁ। ଘରୁ ସବୁ ପ୍ୟାକିଂ ଫ୍ୟାକିଂ ଜଲ୍ଦି ଜଲ୍ଦିରେ କରିକି ବାହାରି ଆସିଥିଲୁ। ତ ଏବେ ଆମମାନେ ଗାଡ଼ି ଏଇଠି ରଖିକି ଟିକେ ଖାଇବା ପାଇଁ ଯାଉଛୁ ପଞ୍ଜାବୀ ଢାବାରେ। କ'ଣ ଏଇଟା? ହଁ, ଡୁଡୁଲ ପାନି ଦେଖିକି ଏକା ସାଙ୍ଗରେ ଖୁସି ହେଇଗଲୁ, ଖୁସି ହେଇଗଲୁ। ଚାଲ। ନୋ ଗାଇଜ, ଆମେ ଯଦି ପଞ୍ଜାବରେ ଆସିକି ଆଳୁ ପରଟା ନ ଖିଆ ହବ, ତାର ମଜା କ'ଣ? ଆଣ୍ଟିକୁ ଦେଇଦିଅ ଗୋଟେ ଆଳୁ ପରଟା। ଡୁଡୁଲ, କ'ଣ ହେଇଛି? ଗମ୍ ଗମ୍।
ସେ ଗମ ଛାଡୁଛି।
ଦାଲ ମଖନି, ବଟର ନାନ୍, ମସରୁମ ଦୋ ପିଆଜା। ରାବିଡଟା ଆସିନି, ଆସୁଛି।
ମୋ ପାଖରେ ନେବନି ତ।
ଗାଇସ୍, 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 ଦେଖା ହେଲାନି ଗାଇସ୍। ଗାଇସ୍, ହରିୟାଣା ପଳେଇଲା, ଦେଖା ହେଲାନି। ଗାଇସ୍, ଗାଇସ୍, ଆମେ ହରିୟାଣା ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲେ। ଆଣି କେମ છો? ଆଚ୍ଛା, ମଜାମା। Guys, good morning, good morning, good morning. ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ଲୋକେସନ୍ मेरे को पता नहीं, ତ ଲୋକେସନ୍ ଆମକୁ ଜଣା ନାହିଁ, ବଟ୍ ଆମେ ଏବେ ଆସିକି ଲୋକେସନ୍ରେ ପହଞ୍ଚି ଯାଇଛୁ ଯୋଉଠି ଚା ଆମକୁ ମିଳିବ। ଗାଇଜ୍, ଆମମାନଙ୍କର ଚା ବ୍ରେକ୍ ସରିଲା। ଆମମାନେ ଆମ ହିସାବରେ ଟିକେ ଚା ବନେଇକି ଆଣିଲୁ, ତ ଆମକୁ ଟିକେ ଟାଇମ୍ ଲାଗିଗଲା। ଏମାନଙ୍କର ଏଠି ନା ପୁରା ଟିକେ ଇଏ ବାଲା ଚା, ହାଲକା ଚା, ଆମକୁ ଟିକେ କଢ଼ା ଦରକାର। ତ ଚା ଫା ହେଇଗଲା।
कहीं पे।
ସବୁ ନିଜେ।
ଦେନ୍ ଆମେ ଏଇ ହୋଟେଲଟା ବୁକ୍ କରିଥିଲୁ। ଆମେ କିଛି ଘଣ୍ଟା ପାଇଁ ହିଁ ବୁକ୍ କରିଥିଲୁ, because ଆମେ ଫ୍ରେଶ୍ ହେଇକି ଗଲୁ ମନ୍ଦିର, ଦେନ୍ ଆସିକି ଟିକେ ଫ୍ରେଶ୍ ହେଇକି ବାହାରି ଆସିଥିଲୁ। ତ ସେତିକି ଟାଇମ୍ ପାଇଁ ଏଇ ହୋଟେଲଟା ନେଇଥିଲୁ।
ଗାଇଜ, ଆମେ ରେଡି, ଏବେ ଯାଉଛୁ ଆମେ ଗୋଲ୍ଡେନ ଟେମ୍ପଲ। ଚାଲ, ବହୁତ ଲେଟ୍ ହେଇଗଲା ମୁଁ ସମସ୍ତଙ୍କୁ ବାହାରତେ ବାହାରତେ। ଚାଲ ଚାଲ ଚାଲ।
Guys, Dudul, say hello. Say hi.
ଚଲୋ ଚଲୋ ଚଲୋ। ଗାଇଜ, ଆମମାନେ ନା ପୁରା ଆସିକି ରହିଥିଲୁ ଆପଣଙ୍କର ଗୋଲ୍ଡେନ ଟେମ୍ପଲ ପୁରା ପାଖରେ ରହିଥିଲୁ ସେ ହୋଟେଲରେ। ମାନେ ଆମେ ରହିଛୁ କିଛି ଟାଇମ୍ ପାଇଁ, ମାନେ ଯେହେତୁ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ମନ୍ଦିର ହେଇକି ପୁଣି ବାହାରି ଯିବୁ ଆଗ୍ରା। ଆଜି ହିଁ ବାହାରି ଯିବୁ ଆଗ୍ରା। ତ ଏଠି ଖାଲି ଆମେ ରହିଥିଲୁ ଟିକେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ଫ୍ରେଶ୍ ହେଇକି ଆମେମାନେ ସବୁ ବାହାରିବା। ଡୁଡୁଲର ନିଦ ଜମା ବି ଭୋଗ ହେଇନି, ବହୁତ କମ୍ ଟାଇମ୍ ପାଇଁ ଶୋଇଥିଲା ସେ। ଏଇଟା ପାର୍କିଂ ପାଇଁ ଅଛି, ଏଇଟା ପାର୍କିଂ ପାଇଁ ପୁରା। ଆଉ ଆମର ଯିଏ ଗାଡ଼ି ଆମକୁ ଯିଏ ନେଇକି ଆସିଛନ୍ତି, ସିଏ ଗାଡ଼ି ଆଗରେ ପାର୍କିଂ, ମାନେ ଆଗର ଗାଡ଼ି ପାର୍କ କରି ରଖିଦେଇଛନ୍ତି। ଆମମାନଙ୍କୁ ଟିକେ ଟାଇମ୍ ଲାଗିଲା। ସିଏ କହିଥିଲେ କି ତମେ 9ଟା ଭିତରେ ପଳେଇ ଆସ, ବଟ୍ ରୁମ୍ ଫୁମ୍ ଖୋଜିକି ଇଏ କରିକି 9ଟା ଭିତରେ ତ ହେଇପାରିବନି। ଆଉ ଆମକୁ ଟିକେ ଟାଇମ୍ ଲାଗିଗଲା। ଆମେ ଯାହା ବି ହଉ ରେଡ଼ି ହେଇକି ବାହାରି ଆସିଛୁ। ଗୋଲ୍ଡେନ୍ ଟେମ୍ପଲ୍ ଭିତରେ କ'ଣ ସିନ୍ ରହୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଚାଲ। ଆଉ ପଞ୍ଜାବରେ ଆସିକି ପଞ୍ଜାବୀମାନଙ୍କୁ ଦେଖିକି ଭାରି ଖୁସି ଲାଗୁଛି, because କାଲି ରାତିରେ ଆମେ ଯେଉଁଠି ଖାଇଲୁ, ମଜା ଆସିଗଲା। ମୁଁ ଆଉ ରାତିରେ ବେଶୀ କିଛି ସେୟାର କରିପାରିନଥିଲି ଆପଣମାନଙ୍କ ସହିତ। ଏବେ ଖାଲି ଆମେ ଟିକେ ଅପେକ୍ଷା କରୁଛୁ ରିଙ୍କୁ ଭାଇଙ୍କ ପାଇଁ। ରିଙ୍କୁ ଭାଇ ଟିକେ ଯାଇଛନ୍ତି, ରୁମ୍କୁ ଯାଇଛନ୍ତି, ଟିକେ ଜିନିଷ ଛାଡ଼ି ଆସିଥିଲେ। ତ ତାପରେ ଆମେ ଯାଉ। ଚାଲ, ଏଇ ଓଭରବ୍ରିଜ୍ ବାଟ ଦେଇ ଗଲେ ସେଇଟା ହେଉଛି ପାର୍କିଂ ଏରିଆଟା। ଏଇଟା ହେଉଛି ପାର୍କିଂ ଏରିଆଟା। ଏଇଟା ପୁରା ପାର୍କିଂ ବିଲ୍ଡିଂଟା ଏଇଟା। ତ ଆମକୁ ଯିବାକୁ ପଡ଼ିବ ଏପଟେ। ଗାଇଜ, ଆମମାନେ ଆସିକି ଏବେ ପହଞ୍ଚିଗଲୁ। ଏବେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଆମକୁ ଆଣିକି ସେ ପୁରା ମନ୍ଦିର ପାଖରେ ଆଣିକି ଛାଡ଼ିଦେଲେ। ଆମେ ଏଇଠି ଜୋତା ରଖିକି ଦେନ୍ ଆମେ ୟା ଭିତରକୁ ସିଧା ଯାଉଛୁ। ଗାଇସ୍, ପାଣିରେ ମାଛ ଅଛି। ଡୁଡୁଲ ତାର ଛୁଇଁକି ଦେଖୁଛି ନା, ସେ ଜୁହାର ହେଇଗଲା।
ସେଇଟା।
ଦର୍ଶନ ବଢିଆ ବଢିଆ ହେଇଗଲା।
ମୁଁ ଯୋଉ କହିଲି ତ କେମ ଛୋ, ସେ ସେଇଟା ତାର ବାହାର କଲା।
Reply ଦେ, ରିପ୍ଲାଏ। ଆଣ୍ଟି ତୁସି ଲସି ପିସି।
ହଁ, ଆଣ୍ଟି ଲୁସି ତୁସି ପିସି। ଟୁସି ତ ଯୋଉ ଟୁସି ଟୁସି ଅଛି ଫୁଇସି।
ଆଉ ଖାଇବାଟା ବି ତରକାରୀ ଗୁଡ଼ା ଏତେ ଏତେ, ଭାତ କଣ ଏମିତି।
ଭାତ ଦବୁ।
ଗାଇଜ, ଆମମାନଙ୍କର ଲସି ଆସିକି ପହଞ୍ଚିଗଲା, ଲସି ପ୍ଲସ୍ ଛାଞ୍ଚ ଅଛି। ଆପଣ ବ୍ୟାକଗ୍ରାଉଣ୍ଡରେ ଯୋଉ ପ୍ଲେଟ୍ ଗୁଡ଼ା ଦେଖାହଉଛି ସେଟା
ମୁଁ ବିଲକୁଲ ବି ଖାଇନି।
ହଁ।
ମୋ ଭାଇ ଆଉ ମୋ ସ୍ୱାମୀ
ହଁ, ସିଏ କିଛି ଖାଇନାହାନ୍ତି, ସିଏ ଅଲଗା ଟେବୁଲରେ ଥିଲେ।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଘା ବର୍ଡ଼ରରେ। ଆଉ ଏଠି ଯେହେତୁ ତା ଭିତରେ ଶୋ ଥିଲା 4:30 ବେଳେ, ତ ଟାଇମ୍ ହେଇଯାଇଥିଲା ଆଉ ଆମେ ବହୁତ ଜଲ୍ଦିରେ ସେଥିପାଇଁ ଯାଉଥିଲୁ। ବହୁତ ଲୋକ ଯାଉଥିଲେ, ବହୁତ ଲୋକ। ତ ଟାଇମ୍ ହେଇଯାଇଥିଲା ବୋଲି ସମସ୍ତେ ବି ବହୁତ ପୁରା ଦୌଡ଼ି ଦୌଡ଼ି ଯାଉଥିଲେ। ସେଠିର ଶୋ କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଇଜ, ଆମ ବର୍ଡର ସେପଟା ଆପଣଙ୍କର ପାକିସ୍ତାନ, ଏଇଟା ଆମ ଇଣ୍ଡିଆ। ହିନ୍ଦୁସ୍ତାନୀ।
Everyone, good evening. ତ ଆମେ ଯେମିତିକି ଦେଖିଲେ, ବାଘା ବର୍ଡ଼ରରୁ ଆମେମାନେ ବାହାରିକି ପଳେଇ ଆଇଲୁ। ଆକ୍ଚୁଆଲି ଆମମାନଙ୍କୁ ଆଜି ଯିବାର ଥିଲା ଆଗ୍ରା, ବଟ୍ ଆମକୁ ଆମର ଯିଏ ଡ୍ରାଇଭର ଭାଇ ଅଛନ୍ତି, ସିଏ ଆମକୁ କହିଲେ କି ଆମକୁ ନା ଡବଲ୍ ଟାଇମ୍ ଲାଗିବ। ତ ଯେହେତୁ ଆମେମାନେ ଟିକେ ସବୁ ଜିନିଷ ଭାବି ଚିନ୍ତିକି ଡିସାଇଡ଼୍ କଲୁ କି ଆମେ ଆଜି ଆଗ୍ରା ଯିବୁନି, ଆମେ ଗୋଟେ ଦିନ ଘରକୁ ଯିବୁ, ଯାଇକି ରେଷ୍ଟ ନେଇକି ପୁଣି ଆସିବୁ, because ମାନେ 2-3 ଦିନ ଭିତରେ ଏତେ ଗୁଡ଼ା ଜାଗା କଭର୍ କରିହେବ ନାହିଁ। Because ଏକରେ ତ ଆମେ ଛୁଆକୁ ଧରିକି, ସେକେଣ୍ଡରେ ବୋଉଙ୍କ ଗୋଡ଼ ବି ଟିକେ ଠିକ୍ ନାହିଁ। ମାନେ ଏତେ ଭୋକିଲା ଥିଲୁ, ଲାଷ୍ଟକୁ ଆଉ ଆମେ ଅପେକ୍ଷା କରିପାରିଲୁନି, ଆସିକି ପହଞ୍ଚିଲୁ ବର୍ଗର କିଙ୍ଗରେ। ଦୁଇଟା ରେଡ଼ି ହେଇଗଲାଣି ଆମର ସବୁ, ସେଠି ଅପେକ୍ଷା କରିଛନ୍ତି ସେଠି। ଆମର ଆଣ୍ଟି କେମ છો? ହଁ ନା, ତୁ ଉପରେ ବସିକି ଖାଇବୁ।
ମାନେ ଖୁସି ତ? ଆପଣମାନେ ଖୁସି ତ?
ଆଣ୍ଟି ତୁସି ଖାସି।
ଓ, ଖାସି ଉପରକୁ ଗଲେ, ଖାସି ଖାସି ଖାସି।
ଖାଇଦେ ଖାଇଦେ।
ଡୁଡୁଲ, ଗୁଡ୍ ମର୍ଣ୍ଣିଂ। ଏ
No, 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 no. Aunty ଶୁଣେ, ପୁଛି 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 ଦେଲୁ।
କେଶରୀ ଢାବାରେ ଆମର ଡିନର ସରିଗଲା। ତ ଏବେ ଆମେମାନେ ବାହାରି ଯିବୁ ଟୁୱାର୍ଡ଼ସ୍ ଡେଲି। ଆମେ ଆଜି ଡେଲିକୁ ପଳେଇବୁ। ତ ବହୁତ ଟାୟାର୍ଡ଼ ହେଇଗଲୁଣି, ଭାରି ଇରିଟେଟ୍ ଲାଗିଲାଣି, ମାନେ ଖାଲି ଘର ଦେଖାହେଉଛି। ଟିକେ ଯାଇକି ରେଷ୍ଟ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଡୁଡୁଲର ବି ଖାଇବା ପିଇବା ସରିକି ଡୁଡୁଲ ନାଇଟ୍ ସୁଟ୍ରେ ରେଡ଼ି। ତ ଚାଲ।